କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ 10 ଫୁଟ ଉଚ୍ଚତାର ମହାନଦୀ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ସ୍ଥିତିରେ କୌଣସି ସୁଧାର ଆସିନାହିଁ। ସ୍ଥିତି ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଠଗଡ଼ ଉପଖଣ୍ଡର ବିଭିନ୍ନ ଜାଗା ଆମେ ଦେଖାଇ ସାରିଲେଣି। ବର୍ତ୍ତମାନ ଆମେ ଅଛେ ଭଟ୍ଟାରିକା ପୀଠରେ, ମା ଭଟ୍ଟାରିକା ପୀଠରେ। ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି, ସ୍ଥିତି ମଧ୍ୟ ପରଖୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ସାର୍, ଟୋଟାଲ ଉପରେ କହିବା, ଉପଖଣ୍ଡର ସ୍ଥିତି କ'ଣ ବର୍ତ୍ତମାନ ସୁଦ୍ଧା?
ନା, ଉପଖଣ୍ଡରେ ବର୍ତ୍ତମାନ ସେମିତି ସ୍ଥିତି ଚିନ୍ତାଜନକ ନାହିଁ, କାହିଁକିନା ବର୍ତ୍ତମାନ ପାଖାପାଖି 10 ଲକ୍ଷ କ୍ୟୁସେକ୍ ୱାଟର ବର୍ତ୍ତମାନ ଚାଲିଛି। ସେ ଅନୁସାରେ ଆମର ତିଗିରିଆରେ ହେଉଛି ଦୁଇ ତିନିଟା ଗାଁ ହେଉଛି ମେରୁନ୍ ହେବା ଉପରେ ଅଛି, ଗୋଟେ ଗାଁ କମ୍ପ୍ଲିଟଲି ମେରୁନ୍ ହେଇଯାଇଛି। ବଡ଼ମ୍ବାରେ ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିତି ଅଛି, କେବଳ ଚାଷ ଜମି ଗୁଡ଼ାକ ଜଳମଗ୍ନ ହେଇଛି, କିଛି କିଛି କାଁ ଭାଁ ଗାଁ ପାଖକୁ ପାଣି ମାଡ଼ିଛି। ଆଉ ଆପଣମାନେ ସ୍ଥିତି ତ ବର୍ତ୍ତମାନ ଦେଖୁଛନ୍ତି, ନଦୀର ସ୍ଥିତି ଯାହା ଅଛି। ଆଉ ନରସିଂହପୁରରେ ବି ସେଇ ଅବସ୍ଥା, ଚାଷ ଜମି ଗୁଡ଼ାକ ବହୁତ କ୍ଷୟକ୍ଷତି କରିଛି, ଆଉ କିନ୍ତୁ ଗାଁ ଭିତରେ ସେମିତି ପ୍ରଭାବ ପକାଇ ନାହିଁ। ଆଉ ଆଠଗଡ଼ର ଅବସ୍ଥା ମଧ୍ୟ ସେୟା ଅଛି। ତେଣୁ ଯଦି ୟା ପରେ ପାଣି ବଢ଼େ, ଯଦି 10 ଲକ୍ଷରୁ ଯଦି 11 ଲକ୍ଷ କିମ୍ବା 12 ଲକ୍ଷ ଧରେ, ହୁଏତ ଗାଁ ଭିତରକୁ କିଛି ପାଣି ପଶିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଯାହା ଅଛି ଗୋଟେ କଣ୍ଟ୍ରୋଲରେ ଅଛି।
କେଉଁ କେଉଁ ଜାଗା ପ୍ରତି ଆପଣ ବେଶୀ ବିଶେଷ କରି ନଜର ରଖିଛନ୍ତି ଆଉ କ'ଣ କହିବେନି?
ଆମର ଯେଉଁ ଯେଉଁ ଭଲନେବୁଲ୍ ପଏଣ୍ଟ ଗୁଡ଼ାକ ଅଛି, ମୁଁ ଯଦି ଆଠଗଡ଼ରୁ ବର୍ତ୍ତମାନ କହିବି, ଆଠଗଡ଼ରେ ଆମର ଦହିସଡ଼ା କିମ୍ବା ସେପଟରେ ମୁଣ୍ଡୁଳି ପାଖ, ତା ଛଡ଼ା ଯେଉଁ ତିଗିରିଆରେ ଆପଣଙ୍କର ଚଷାହରା, ତାପରେ ନଈ ସରି ଗାଈ ନଈ ନା କ'ଣ ସେଇଟା, ଆଉ ହଁ, ଆଉ ତାପରେ ଗଦାଧରପୁର, ତାପରେ ସେ ପାହାଡ଼ମୁଣ୍ଡିଆ, ବଡ଼ମ୍ବାରେ ଏମିତି ଭଟ୍ଟାରିକା ଅଞ୍ଚଳ ଏବଂ ନରସିଂହପୁରରେ ମଧ୍ୟ ହେଉଛି ଗୁଡ଼ାଏ ଦୁଇ ତିନିଟା ପଞ୍ଚାୟତ ଅଛି ଯେଉଁଗୁଡ଼ାକ ହେଉଛି ନଦୀ କୂଳିଆ ଅଞ୍ଚଳ, ସେଗୁଡ଼ାକ ସବମର୍ଜ ହେବାକୁ ଯାଉଛି। ତେଣୁ ସେଇ ଅଞ୍ଚଳ ପ୍ରତି ଫୋକସ୍ ରଖାଯାଇଛି। ଯେଉଁ ଯେଉଁ ଭଲନେବୁଲ୍ ପଏଣ୍ଟ ଆଗରୁ ଆମର ଯାହା ରେକର୍ଡ଼ ଅଛି, ସେଇ ରେକର୍ଡ଼ ଅନୁସାରେ ସେଇ ଅଞ୍ଚଳ ଗୁଡ଼ାକ ଆମେ ତୀକ୍ଷ୍ଣ ନଜର ରଖିଛୁ।
ପାଣି ଗୋଟେ ଦିନ ଆସିଲେ ତା ପରଦିନ ଛାଡ଼ିଯିବା କଥା। ଯେହେତୁ ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଅଛି ଏବଂ ଡ୍ୟାମ୍ 66ଟା ଗେଟ୍ ଖୋଲା ଅଛି, ପାଣିଟା ଏପର୍ଯ୍ୟନ୍ତ ସୁଦ୍ଧା ରିସିଡ୍ ଆରମ୍ଭ କରିନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ତ 66 46ର ଗେଟ୍ର ପାଣି ଅଲରେଡ଼ି ପହଞ୍ଚିଗଲାଣି ମୁଣ୍ଡୁଳିରେ। ତେଣୁ ଗେଟ୍ ବନ୍ଦ ହେଲେ ଆମେ ଆଶା କରିବା ପାଣି ଧୀରେ ଧୀରେ କମିବ। ପାଣି ନ କମିବା ପର୍ଯ୍ୟନ୍ତ ୟା ପାଇଁ କିଛି ଆଉ ଅଲ୍ଟରନେଟିଭ୍ ବାଟ ନାହିଁ କମିବା।
ଶ୍ରଦ୍ଧାଳୁମାନେ ଆସୁଛନ୍ତି ବର୍ତ୍ତମାନ, ଯେହେତୁ ଇଏ ବିପଦ ସଂକୁଳ ଭାବରେ ଅଛନ୍ତି, ଯେ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କହିବେ? ଇଏ ତ
ନାଇଁ, କଥା ହେଉଛି ବର୍ତ୍ତମାନ ଯେହେତୁ କୋଭିଡ଼ କଟକଣା ପାଇଁ ମନ୍ଦିର ବନ୍ଦ ଅଛି, କୌଣସି ଶ୍ରଦ୍ଧାଳୁ ଆସୁନାହାନ୍ତି, କିନ୍ତୁ ଲୋକାଲ ଲୋକ ଏଠି ଗାଧାନ୍ତି। ତାଙ୍କର ଏଇଟା ପାରମ୍ପରିକ ଗାଧେଇବା ସ୍ଥଳ। ତେଣୁ ସେମାନେ ଅଧିକ ସଂଖ୍ୟାରେ ଗାଧୋଇବାକୁ ଆସୁଛନ୍ତି। ଏକରେ ନଦୀ ବଢ଼ି ଦେଖିବେ ଏବଂ ଗାଧେଇବେ। ତେଣୁ ସେଇ ସଂଖ୍ୟାଟା ବର୍ତ୍ତମାନ କମ୍ପାରିଟିଭଲି ବଢ଼ିଛି।
କିଛି ଯୁବକ ବି ବିପଦପୂର୍ଣ୍ଣ ଭାବରେ ଯାହା ଆମେ ଦେଖୁଥିଲେ ଛାତରୁ ଡେଇଁକି।
ମୁଁ ଦେଖିଲି ଛାତରୁ ଡେଉଁଥିଲେ, ତାଙ୍କୁ ମନା କଲି, ସେଇଥିପାଇଁ ପୋଲିସ ଡାକିଛି, ପୋଲିସ ବି ଆସୁଛନ୍ତି। ଏଠି ସମସ୍ତଙ୍କୁ ବାଡ଼େଇକି ଆଜି ବାହାର କରିବୁ।
ଶୁଣୁଥିଲେ, ତହସିଲଦାର ନିଜେ ମଧ୍ୟ ନଜର ରଖିଛନ୍ତି, ଘଟଣାର ସ୍ଥିତି ମଧ୍ୟ ପରଖୁଛନ୍ତି। ଆଉ ମୋଟାମୋଟି ପୂର୍ଣ୍ଣ ଭାବରେ କହିବା, ପ୍ରଶାସନ ନିଜେ ମଧ୍ୟ ତଦାରଖ କରି ଘଟଣା ଉପରେ ନଜର ରଖିଛି। କ୍ୟାମେରାମ୍ୟାନ୍ ପ୍ରଭାସଙ୍କ ସହିତ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।